ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କଙ୍କଡ଼ା ଝୋଳ ଆମର ଆଜି ବନିଥିଲା। କଙ୍କଡ଼ା ଝୋଳ ଏଇ ଯେଉଁ ପାଗ ହେଇଛି ଆଣ୍ଡ ଉପର ସେ ନନଭେଜ୍ ଟିକେ ହେଲେ ଓଫ୍। ତା ହଜବେଣ୍ଡ ଯାଇଥିଲେ ଅଫିସ୍ କାମରେ ଚିଲିକା, ଚିଲିକାରୁ ଆଣିଥିଲେ କଙ୍କଡ଼ା। ସେମିତି ତ ଚିଙ୍ଗୁଡ଼ି ମିଳିଲାନି, ତ କଙ୍କଡ଼ା ଧରି ପଳେଇ ଆସିଲେ। ବାସ୍, ଆଉ କ'ଣ ଥିଲା? ମା କହିଲେ ଦେ, ତାକୁ ଛଡ଼େଇ ଛଡ଼େଇ କରି ତାକୁ ପୁରା ଭଲସେ କ୍ଲିନ୍ କରି କରିବା ଦାୟିତ୍ୱ ମୋର। ତ ଆଜି ଯାହା ବି ସବୁ ବନଉଛି, ସବୁ କିଛି ମା ବନଉଛନ୍ତି। ମୁଁ ବାସ୍ ଭିଡ଼ିଓ ହିଁ ବନଉଥିଲି, ବାସ୍ ଦେଖୁଥିଲି ମା କେତେ, ଦେଖନ୍ତୁ କେତେ ଡେୟାରିଂର ସହିତ ମା ପୁରା ତାକୁ, ଏତେ ବଡ଼ ବଡ଼ କଙ୍କଡ଼ା ଥିଲା ଯେ ମା ସବୁ ସେ ଚିମଟା ହଉ କି ଛୁରୀ ହଉ, ଯେଉଁ ଯାହା ସାହାଯ୍ୟରେ ହେଲେ ବି ତାକୁ ଭାଙ୍ଗିଲେ। ମୁଁ ତ ବିଲକୁଲ ବି ଆଙ୍କୁ ଭାଙ୍ଗି ପାରିନଥାନ୍ତି, ସତ କଥା କହିବାକୁ ଗଲେ। ମା କହୁଥିଲେ କଙ୍କଡ଼ା କିଣିବାରେ ବି ଟ୍ରିକ୍ ଅଛି, କାହିଁକି ନା କଙ୍କଡ଼ାରେ ଯେଉଁମାନେ ଫିମେଲ୍ ଥାଆନ୍ତି ସେମାନେ ବହୁତ ଟେଷ୍ଟି ଲାଗେ, ଆଉ ଯେଉଁ ମେଲ୍ କଙ୍କଡ଼ା ସେ ଏତେ ଟେଷ୍ଟ ନଥାଏ, କାହିଁକିନା ତା ଭିତର ପୁରା ଫମ୍ପା ଥାଏ। ତ ଇଏ ତ ବାସ୍ କିଛି ଫିମେଲ୍ ଆଉ କିଛି ମେଲ୍କୁ ମିଶେଇକି ନେଇ ଆସିଥିଲେ। ତ ଏଇ ଯେଉଁ ୟେଲୋ ୟେଲୋ ପାର୍ଟ ଗୁଡ଼ାକ ବାହାରିଛି, ତା ଭିତରୁ ସେ ଯେଉଁଗୁଡ଼ାକ ଫିମେଲ୍ ତାଙ୍କ ଭିତରୁ ସେମିତି ହିଁ ବାହାରିଛି। ମା ତ ଚିହ୍ନିଗଲେ, ସେଦିନ ଚିହ୍ନେଇ ବି ଦେଲେ ଆମମାନଙ୍କୁ କେଉଁଟା ଫିମେଲ୍ ଆଉ କେଉଁଟା ମେଲ୍। ମେଲ୍ ଯେତେବେଳେ ଭିତର ପଟ କଢ଼ାଯିବ ତ ତା ଭିତରୁ ଏତେ କିଛି ବାହାରେନି, ବେଶୀ କିଛି ନଥାଏ। ତ ଫିମେଲ୍ର ହିଁ ବି ପେଟ ଭିତରୁ କିଛି ବାହାରେ। ତ ତାକୁ ବାସ୍ ଭଲସେ ମା ସବୁ କିଛି କ୍ଲିନ୍ କରିଦେଲେ। ତାର ଯେଉଁ କଣ୍ଟା କଣ୍ଟା ଥାଏ ଚିମଟାରେ, ସେଇଟାକୁ ମା କହୁଥିଲେ କି ମାନେ ତାକୁ ଭାଙ୍ଗିଦେବେ ସେ କଣ୍ଟାଟା, ନହେଲେ ଏତେ ବଡ଼ ବଡ଼ ଇଏ ନା, ତାକୁ ଖାଇଲା ବେଳେ ସେଇଟା ଆମ ଜିଭ ବା ପାଟି ଛିଣ୍ଡେଇ ଦେବାର ଚାନ୍ସେସ୍ ଥାଏ। ତ ତେଣୁକରି ମା ଏଇ ଯେଉଁ ବଡ଼ ବଡ଼ ଗୋଡ଼ରେ ଗୋଟେ ଗୋଟେ ଟିକେ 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 କଣ୍ଟା ଟାଇପ୍ର ଥାଏ, ତାକୁ ବି ମା ଛଡ଼େଇ ଦେଇଥିଲେ ଭଲସେ। ତ ବାସ୍ ଦେଖନ୍ତୁ କେମିତି ଏତେ ବଡ଼ କଙ୍କଡ଼ା ଯେ ମା ହାମର ବା ସବୁ କିଛି ବ୍ୟବହାର କରି ତାକୁ ଛଡ଼େଇଛନ୍ତି। ଯେତେବେଳଠୁ ଆସିଲେ ଆମେ ସେତେବେଳଠୁ ବାସ୍ ଆମେମାନେ ପ୍ଲାନ୍ କରୁଛୁ କି କେମିତି ମା ବନେଇବେ, ଆମେ ଖାଇବୁ। ଆମେ ଏଠି 2 ଜଣ ପ୍ଲସ୍ ମୋ ଯାଆ ଦେଢ଼ ଦିଲ୍ଲୀରୁ, ସେମାନେ ବି ଭିଡ଼ିଓ କଲ୍ରେ ଦେଖୁଥିଲେ ମା କେତେ ଡେୟାରିଂର ସହିତ ଛଡ଼ଉଥିଲେ। ବାସ୍ ପୁରା ହୋଲ୍ ଭିଡ଼ିଓରେ ସେମାନେ ଭିଡ଼ିଓ କଲ୍ରେ ରହିଥିଲେ ନା ମୁଁ ଭିଡ଼ିଓ ବନଉଥିଲି, ଚିନୁ ମାଙ୍କୁ ଯାହା ବି ହେଲ୍ପ କରୁଥିଲେ। ତ ସବୁକିଛି ମା ଥରେ ଥରେ କି ତାକୁ ଭାଜିଦେଲେ। ପ୍ରଥମେ ସେ ଯେଉଁ ବଡ଼ ବଡ଼ଟାକୁ ଭାଜିଲେ, ଏବେ ଏସବୁ ତା ପେଟରୁ ଯେଉଁ ବାହାରିଥିଲା ତାକୁ ଭାଜିଲେ, ଆଣ୍ଡ ତାପରେ ତାର ଯେଉଁ ସବୁ କଣ୍ଟା ଗୋଡ଼, ଯେଉଁ ସବୁ ଗୋଡ଼ ବାହାରିଥିଲା ତାକୁ ସବୁ ଭାଜିଲେ ଭଲସେ। ତାକୁ ଟିକେ ତେଲରେ, ସୋରିଷ ତେଲରେ ହଳଦୀ ଟିକେ ଟିକେ ଲୁଣ ଦେଇକି ତାକୁ ଭାଜିବାକୁ ପଡ଼େ। ଏଇ ଗୋଡ଼ ଗୁଡ଼ାକ ଯେଉଁ ଭଜାଯାଏ, ଏଥିପାଇଁକି ଟିକେ ଟାଇମ୍ ଲାଗେ, ତ ଆପଣ ଟିକେ ୱରିଡ଼ ହେବେନି। ତ ଟିକେ ଟାଇମ୍ ନେଇକି ଗୋଡ଼ଗୁଡ଼ାକୁ ଟିକେ ଭଲସେ ଭାଜିବେ। ମା କହୁଥିଲେ କି ଯେତେ ଭଲସେ ଭାଜିବ ସେତେ ସେଇଟା କ୍ରଞ୍ଚି ଆସିବା ସହିତ ତା ଭିତରଟା ଜୁସ୍, ମାନେ ସେ ଯେଉଁ ଭିତର ଯାହା ବି ମାଂସ ଟାଇପ୍ର ଥାଏ, ସେ ବହୁତ ଟେଷ୍ଟ ଆସିଯାଏ। ତାକୁ ଭଲସେ ଭାଜିଲେ ତାପରେ ତ ଆମେ ମସଲାରେ ଦେବା, ସେଇଟା ଅଲଗା କଥା, ବଟ୍ ତାକୁ ତେଲରେ ଭଲସେ ଫ୍ରାଏ କରିବେ। ତ ଗୋଡ଼ ଗୁଡ଼ାକ ଟିକେ ଅଧିକା ସମୟ ଲାଗିଲା, ବଟ୍ ଭଜା ହେଇଗଲା। ବାସ୍ ଦେଖନ୍ତୁ, ଯାହା ବି ଇଏ ପୂର୍ବରୁ ଭଜା ହେଇଥିଲା, ତାପରେ ଗୋଡ଼କୁ ଭାଜି ଗୋଟେ ଜାଗାରେ ମା ତାକୁ ରଖିଦେଲେ। ତାପରେ ଏବେ ମସଲା ପ୍ରିପାରେସନ୍, ବାସ୍ ଯେମିତି ନର୍ମାଲ୍ ତେଲରେ ତେଜପତ୍ର ବା ପିଆଜ ଟିକେ ଦେଇ, ଅଦା ରସୁଣ ଯେଉଁ ଆମର ନର୍ମାଲି ଖଡ଼େ ଗରମ ମସଲାର ଯେଉଁ ସବୁ ପେଷ୍ଟ ବନେଇ ତାକୁ ମସଲା ବନେଇଦେଲେ। ମସଲାକୁ ବନେଇ ବାସ୍ ତାକୁ ଫଟାଫଟ ଫଟାଫଟ ଟିକେ ମସଲାକୁ ଘୋରେଇ ଘୋରେଇ କଲେ କ'ଣ ହୁଏ ନା, ଜଲ୍ଦି ହେଇଯାଏ। ତ ଆପଣ ସବୁବେଳେ ଟ୍ରାଏ କରିବେ ମସଲା ବନେଇଲା ବେଳେ ଘୋରେଇ ଘୋରେଇ କରିବା ପାଇଁକା, ଯାହାଦ୍ୱାରା କି ମସଲା ବେଶୀ ଟାଇମ୍ ଲାଗେନି ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଏମିତି ବି ଆମ ମା ବହୁତ ଜଲ୍ଦି ଜଲ୍ଦି ସବୁ କିଛି କରନ୍ତି। ଫିର୍ ବି ମୁଁ କହିଥିଲି, କାହିଁକିନା ମୁଁ ମୋର ଦ୍ୱାରା ବେଳେବେଳେ ଲେଟ୍ ହେଇଯାଏ, ତ ମୁଁ ତେଣୁକରି ଘୋରେଇ ଘୋରେଇ ମୋଷ୍ଟ ଅଫ୍ the time କରେ। ବଟ୍ ହଁ, ନନଭେଜ୍ କଲେ ଘୋରେଇ ଘୋରେଇ କରିବେନି, ତା ସ୍ମେଲ୍ଟା ରହିଯାଏ। ତ ଦେଖନ୍ତୁ, ମସଲା କଷି ହେଇଗଲା, ତା ଦେହରେ ଆଳୁ ଟିକେ ମା ଦେଇଦେଲେ। ଆଳୁ ଦେଲା ପରେ ସବୁକିଛି କଙ୍କଡ଼ା ଯାହା ବି ଭାଜିଥିଲେ ତାକୁ ବି ଦେଇଦେଲେ, କାହିଁକିନା ମସଲା ଆଉ ଏଇ ଯେଉଁ କଙ୍କଡ଼ା ଏସବୁ ଯେଉଁ ଭିତରେ ଯେତେ ଯେତେ ଫୁଟିବ, ଯେତେ ତାକୁ ଭଲସେ କଷା ହେଇକି ଫୁଟାଯିବ ନା, ତା ଟେଷ୍ଟ ସେତେ ଆସିବ। ନନଭେଜ୍ ଗୋଟେ ଏମିତି ଜିନିଷ, ତାକୁ ଟିକେ ଟାଇମ୍ ଲାଗେ, ବଟ୍ ତାକୁ ଭଲସେ କଷି କଷି କଲେ ତା ଟେଷ୍ଟ ବି ବହୁତ ଭଲ ଆସେ। ତ ଆପଣ ଇଏ ହେବେନି କି ନାଇଁ ମସଲା କଷିଦେଲୁ, ତାକୁ ଭାଜିଦେଲୁ, କଙ୍କଡ଼ାକୁ ଭାଜିଦେଲୁ, ପକେଇଦେବୁ, ପାଣି ଦେଇଦେବୁ, ହେଇଯିବ ନା। ତାକୁ ଟିକେ ଭଲସେ କଷିବେ ମସଲା ସହିତ, ତାଙ୍କୁ ସବୁ ଭଲସେ ମିଶାଇବେ, ମାନେ ହାଲକା ହାଲକା ପାଣି ଦେଇ ଦେଇକା ଦେଇ ଦେଇକା ତାକୁ କଷିବେ। ଯେତେବେଳେ ଦେଖିବେ ଟିକେ କଷା ବା ମାନେ ସବୁ ମସଲା ପଶି ସାରିଛି କଙ୍କଡ଼ା ସହିତ ବା ଯେକୌଣସି ମସଲା ଆପଣ ରୋଷେଇ କରୁଥିବେ, ତାପରେ ଆପଣ ଗରମ ପାଣି ଦେବେ। ସେମିତି ହଡ଼ବଡ଼ି ହେଇକି ପାଣି ଦେଇଦେବେନି, କାହିଁକିନା ଟେଷ୍ଟ ଖରାପ ହେଇଯିବ। ଏତେ ସମୟର ପରିଶ୍ରମ, ଟେଷ୍ଟ ଖରାପ ହେଲେ ବିଲକୁଲ ଭଲ ଲାଗେନି। ଦେଖନ୍ତୁ, ମା ବହୁତ ସମୟ କଷିଲେ। ବହୁତ ସମୟ କଷିଲା ପରେ ଏବେ ଗରମ ପାଣି ଦେଇଦେଲେ। ତ ଗରମ ପାଣି ଦେଲା ପରେ ତାକୁ ବି ଦେବେ ଫୁଟେଇବା ପାଇଁକା, ମାନେ ରଖିଦେବେ ତାକୁ ସେ ସିମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କିଛି ସମୟ ଫୁଟେଇବା ପାଇଁକା ଦେବେ। ଯେତେ ବି ଫୁଟିବ, ତା'ର ଯେଉଁ ସ୍ମେଲ୍ଟା ଥାଏ ଟିକେ ନନଭେଜ୍, ସେ ନନଭେଜ୍ ସ୍ମେଲ୍ଟା ବି ପଳେଇଯିବ, ପ୍ଲସ୍ ବହୁତ ଟେଷ୍ଟ ଭଲସେ ପୁରା ଭିତରକୁ ମସଲା ପଶିବ, ଟେଷ୍ଟ ଓଫ୍।
ଗରମ ପାଣି ଦେଲା ପରେ ତାକୁ କିଛି ସମୟ ଫୁଟେଇବେ। ଚେଷ୍ଟା କରିବେ ଆପଣ ଘୋରେଇକି ତାକୁ ଫୁଟେଇବା ପାଇଁକା। ଯଦି ଆପଣ ଘୋରଉନାହାନ୍ତି ବା ସେମିତି ବି କରୁଛନ୍ତି, ସେମିତି ବି ଫୁଟେଇ ପାରିବେ, କାହିଁକିନା ମସଲା ଆମକୁ ତରକାରୀ ଫୁଟିବାର ଅଛି। ତ ଘୋରେଇଲେ କ'ଣ ହେବ କି, ପୁରା ଟାଇମ୍ ଘୋରେଇଲେ ତ ଆଇଁଷା ଗନ୍ଧ କିଛି ରହିଯାଏ। ଆଉ ଟିକେ ହାଲକା ହାଲକା ସମୟ କାଢ଼ି ଦେଉଥିବେ, ଘୋରଉଥିବେ, ଅଧା ଘୋରଉଥିବେ, ସେମିତିରେ ଆଇଁଷ ଗନ୍ଧ ବି ପଳାଇଯାଏ। ଆଉ ଯାହା ଟେଷ୍ଟ ତ ଅବଭିୟସଲି ଏତେ ସମୟ କଲେ ମାନେ ଟେଷ୍ଟ ବହୁତ ହି ଭଲ ଆସିବ। ତ ବାସ୍, ଆମର ଆଉ କିଛି ସମୟ ପରେ ଆମର କଙ୍କଡ଼ା ତରକାରୀ ହେଇଯାଇଥିଲା। ଆମେମାନେ ସେତେବେଳକୁ ଆମର ମାନେ ସାଇଡ଼୍ ଆଇଟମ୍ ସବୁ ବନି ସାରିଥିଲା। ବାସ୍, ଆମେ ୱେଟ୍ କରିଥିଲୁ କେମିତି କଙ୍କଡ଼ା ଝୋଳ ହେବ ଆଉ ଭାତ ସାଙ୍ଗରେ ଆମେ ଖାଇବୁ। ବାସ୍, ଆମମାନଙ୍କର ଦେଖନ୍ତୁ କଙ୍କଡ଼ା ଝୋଳ ପୁରା ରେଡ଼ି। ଆମେ ଚାଲିଲୁ ଖାଇବୁ। ଆପଣମାନେ ଖାଆନ୍ତୁ ଆଣ୍ଡ ବନାନ୍ତୁ। ମୋ ଭିଡ଼ିଓ ଦେଖି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, ମୋତେ କମେଣ୍ଟ କରନ୍ତୁ।